ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା କାର। ଗଞ୍ଜାମ ଜିଲ୍ଲା ଡେଙ୍ଗାଉସ୍ତା ଛଣମେରି ମୁଖ୍ୟ ରାସ୍ତା ଛଣମେରି କାର୍ଜି ପୋଖରୀରେ ପଶିଗଲା କାର। ଫାଶୀଗୁଡ଼ା ପଟରୁ ଡେଙ୍ଗାଉସ୍ତା ଆଡ଼କୁ ସ୍ୱାମୀ ସ୍ତ୍ରୀ ଗୋଟିଏ କାରରେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ବାସିନ୍ଦା ଏବଂ ସାନଖେମୁଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ କାରରୁ ଉଦ୍ଧାର କରିଥିଲେ। ଦଉଡ଼ି ସାହାଯ୍ୟରେ କାରଟିକୁ ବାହାର କରିବା ପରେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସତ୍ୟନାରାୟଣ ପାଢ଼ୀ, ସାନଖେମୁଣ୍ଡିର ପ୍ରତିନିଧି। ସତ୍ୟନାରାୟଣ, ଭିଜୁଆଲ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଉଦ୍ଧାର ପ୍ରକ୍ରିୟା ବେଶ ଚ୍ୟାଲେଞ୍ଜିଂ ରହିଥିଲା। କେତେ ସମୟ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଯେଉଁ ଦମ୍ପତିଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି?
ହଁ, ଦେଖନ୍ତୁ ନଳିନୀ, ଆଜି ସକାଳ ସମୟରେ ଫାଶୀଗୁଡା ଯୋଉ ରହିଛି, ଫାଶୀଗୁଡା ପଟୁ ଡେଙ୍ଗାଓସ୍ତା ପଟେ ଗୋଟେ କାର ଯାଉଥିଲା, ଧଳା ରଙ୍ଗର କାର ଯାଉଥିଲା। ସେଠାରେ ସ୍ୱାମୀ ସ୍ତ୍ରୀ ବସିଥିଲେ। ସେମାନେ ଫାଶୀଗୁଡାରୁ ବ୍ରହ୍ମପୁର ଯାଉଥିଲେ। ସେହି ସମୟରେ ଏଭଳି ଅଘଟଣ ଘଟିଛି। ତ ଅଳ୍ପକେ ବର୍ତ୍ତି ଯାଇଥିବା ଆମେ କହିପାରିବା। ତ ଯେଭଳି ଭାବେ କାରଟି ବିପଦପୂର୍ଣ୍ଣ ଭାବେ ବନ୍ଧ ଭିତରେ ପଶିଥିଲା, ତ ଯାହାକି ରହିଥିଲା ସ୍ଥାନୀୟ ଲୋକ କହିବା ପ୍ରକାରେ ବିପଦପୂର୍ଣ୍ଣ ରହିଥିଲା। ଯେହେତୁ ସେଇ ରାସ୍ତାର ଯୋଉ ବନ୍ଧ ରହିଛି, ରାସ୍ତା କଡ଼ରେ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ବିପଦ ସୃଷ୍ଟି କରୁଛି, ଯାହାଫଳରେ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ଯୋଉ କାରଟିକୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ତ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକ କ୍ରେନ୍ ସାହାଯ୍ୟରେ ତାକୁ ଦଉଡ଼ି ମାଧ୍ୟମରେ ତାକୁ ବାହାର କରିଥିଲେ। ବାହାର କରିବା ପରେ ତାଙ୍କୁ ଗେଟ୍ ବାହାର କରି ଦମ୍ପତିଙ୍କୁ ବାହାର କରାଯାଇଥିଲା, କିନ୍ତୁ କାରଟି ଭାଙ୍ଗି ଯାଇଛି। ତ ଯେହେତୁ ଯୋଉ ଆମେ କହିପାରିବା, ଯୋଉ ଅଞ୍ଚଳବାସୀ କହିବା ପ୍ରକାରେ ପୂର୍ବରୁ ମଧ୍ୟ ଦାବି ହଉଛି ଯେ ୱାଲ କରାଯାଉ, ଯୋଉ ବନ୍ଧ ପାର୍ଶ୍ୱ ରାସ୍ତା ରହିଛି, ରାସ୍ତା କଡ଼ରେ ୱାଲ କରାଯାଉ, ଯାହା ଦ୍ୱାରା କି ଯଦି ଦୁର୍ଘଟଣା ଘଟିବ ତ କୌଣସି କାହାର କିଛି କ୍ଷତି ହବନି। କିନ୍ତୁ ତାହାର ବ୍ୟତିକ୍ରମ ଦେଖାଯାଇଛି, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସତ୍ୟନାରାୟଣ।